ଆଜି ସକାଳୁ ସକାଳୁ କ୍ୟାଲେଣ୍ଡର ଖୋଲୁ ଖୋଲୁ ନଜର ପଡ଼ିଲା, ମକର ସଂକ୍ରାନ୍ତି ବର୍ଷ ଜାନୁଆରୀ 15 ତାରିଖରେ ପଡ଼ୁଛି। ତାପରେ ଭାବିଲି, ଆରେ ଯାହା ବି ହଉ, ମକର ସଂକ୍ରାନ୍ତି ପାଖେଇ ଆସିଲାଣି, ଆମକୁ କିଛି ସବୁ ବିଶେଷ କାମ ସବୁ କରିବାକୁ ହେବ, ତା ପାଇଁ ପ୍ରସ୍ତୁତ ହେଇଯିବା। ଜାଣିଛନ୍ତି, ମକର ସଂକ୍ରାନ୍ତି ଦିନ ଚେଷ୍ଟା କରିବେ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରିବା ପାଇଁ। ଆଉ ସ୍ନାନ ଜଳରେ ଟିକେ ଗଙ୍ଗା ଜଳ କିମ୍ବା କଞ୍ଚା କ୍ଷୀର କିମ୍ବା କଳା ରାଶି ପକାଇକି ଆପଣ ସ୍ନାନ କରିବାକୁ ଚେଷ୍ଟା କରିବେ। ତାହା ଆପଣଙ୍କୁ ତୀର୍ଥ ଜଳରେ ସ୍ନାନ କଲା ଭଳି ପୁଣ୍ୟ ପ୍ରାପ୍ତି କରାଇଥାଏ। ତାପରେ ସ୍ନାନ ସାରିଲା ପରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ନିଶ୍ଚିତ ଅର୍ଘ୍ୟ ଦେବେ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା ପାଇଁ ଏକ ତମ୍ବା ଢାଳ ନେବେ। ତମ୍ବା ପାତ୍ରରେ କିଛି ଶୁଦ୍ଧ ଜଳ ନେଇ ସେଥିରେ ଟିକେ ଗୁଡ଼, ଅଳ୍ପ କଳା ରାଶି ଆଉ ଏକ ଲାଲ ମନ୍ଦାର ଫୁଲ, କିଛି ରକ୍ତ ଚନ୍ଦନ ବା ସିନ୍ଦୁର ନେଇକି ସୂର୍ଯ୍ୟନାରାୟଣଙ୍କୁ ନିଶ୍ଚିତ ଶ୍ରଦ୍ଧା ଓ ଭକ୍ତିର ସହିତ ଅର୍ଘ୍ୟ ପ୍ରଦାନ କରିବେ। ଅର୍ଘ୍ୟ ପ୍ରଦାନ କରିସାରିବେ। ଏହା ଛଡ଼ା ଏଦିନ ଦାନର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ତେଣୁ ଦାନ ଆପଣ ନିଶ୍ଚିତ କିଛି ଅନ୍ନ ଦାନ କରିବେ, ଯେମିତିକି ଗହମ, ଚାଉଳ କିମ୍ବା ଗୁଡ଼, ଗହମ, ଘିଅ, ରାଶି, କିଛି ମିଷ୍ଟାନ୍ନ, ଏସବୁ ଜିନିଷ ଦାନ କରିବେ। ଏହା ଛଡ଼ା ଏବେ ଯେହେତୁ ଶୀତ ଦିନ ଚାଲିଛି, ଏହାକୁ ନଜରରେ ରଖି ଆପଣ ଗରିବ ଅସହାୟ ଲୋକଙ୍କୁ କିଛି ନୂତନ ବସ୍ତ୍ର କିମ୍ବା ଶୀତ ବସ୍ତ୍ର ନିଶ୍ଚିତ ଦାନ କରନ୍ତୁ। ଏହାଦ୍ୱାରା ଦାନ ନେବା ଲୋକଟି ଯେତିକି ସୁଖୀ ହୋଇଥାଏ, ତା'ର ଉପକାର ହୋଇଥାଏ, ଦାନ ଦେବା ବ୍ୟକ୍ତିଟି ମଧ୍ୟ ସେତିକି ଶାନ୍ତି ସନ୍ତୋଷ ଲାଭ କରିଥାଏ। ଥରେ ଦାନ ଦେଇକି ଦେଖନ୍ତୁ। ଆହୁରି ମଧ୍ୟ ଏଇଦିନ ରାଶି ମିଶ୍ରିତ କିଛି ଖାଦ୍ୟ ଖାଇବାର ପରମ୍ପରା ଶାସ୍ତ୍ରରେ ରହିଛି।
ରାଶି ଲଡ଼ୁ, ମକର ଯାଉ, ମକର ଚାଉଳ, ଆରିସା ପିଠା, ଏମିତି ରାଶି ମିଶ୍ରିତ ଖାଦ୍ୟ ବା ରାଶି ଦ୍ୱାରା ପ୍ରସ୍ତୁତ ହୋଇଥିବା କିଛି ଖାଦ୍ୟ ଖାଇବା ଉଚିତ, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର।
କିଛି
ତେଣୁ ଆପଣ ନିଶ୍ଚିତ ଚେଷ୍ଟା କରିବେ ଏସବୁ ଖାଇବା ପାଇଁ। ଏହାଛଡ଼ା ଏଇଦିନ ବହୁତ ଲୋକ ଗୁଡ଼ି ଉଡ଼େଇଥାନ୍ତି। ଗୁଡ଼ି ଉଡ଼େଇବାର ଯେହେତୁ ପରମ୍ପରା ରହିଛି, ଆପଣ ଗୁଡ଼ି ଉଡ଼ାଇବେ, କିନ୍ତୁ ଗୁଡ଼ି ଉଡ଼େଇଲା ବେଳେ
ସାବଧାନତା ଅବଲମ୍ବନ କରିବେ। ବିପଦ ସଂକୁଳ ଜାଗାରେ କେବେ ବି ଗୁଡ଼ି ଉଡ଼ାଇବେ ନାହିଁ। ଯେପରି ଖୋଲା ଛାତରେ କିମ୍ବା ଜନଗହଳି ରାସ୍ତାରେ ଗୁଡ଼ି ଉଡ଼ାଇ ନିଜ ପ୍ରତି କିମ୍ବା ଅନ୍ୟ ପ୍ରତି ବିପଦ ଆଣିବେ ନାହିଁ। ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ।